ଅଛି ବା ଡୋନଟ୍।
ହୁଁ, ଧନ ଫଣ ସବୁ ଅଛି।
କର୍ଣ୍ଣରଟା ବଢ଼ିଆ କରିଛି।
ନର୍ମାଲ ଏଇଟା ଯୋଉ ଷ୍ଟୋରି ପକେଇବାକୁ ବଢ଼ିଆ।
କୋଉଟା କି? ଖାଲି ମାନେ ଆସ୍ଥେଟିକ୍ ଲାଗିବ। ଏ ଭାଇ, କ'ଣ ମଟନ୍ ମୋମୋ ହବ ବୋଲି ଶୁଣିଲି ଆଜି ପ୍ରଥମ ଥର।
ହଁ ଦେ। ହଁ, ଭାରି ବଢ଼ିଆ। ଭାଇ, ମୋତେ ପାଣି ଟିକେ ଦିଅ, ହାତ ଟିକେ ଧୋଇବା।
ଏ କ'ଣ ମଟନ୍ ମୋମୋ? ଚିକେନ ସାଲାଡଟା ପୁରା ସେ ଚାଟ୍ ମୁଗ ଚାଟ୍ ଝାଲମୁଢ଼ି। କୋଲ୍ଡ କଫି ପିଇବ ସିଏ। ପେପ୍ସି। ଡିକିରେ ସବୁ ପାର୍ସଲ ରଖା ହେଇଛି, ଖାଇବା ପାର୍ସଲ।
ଟେଷ୍ଟ ତ ଅଛି ଭଲ।
ଦେଖ ଭାଇ ଡଗ୍ ଲଭର୍ସ, ଆମ ଘର ବାହାରେ ବୁଲା କୁକୁର ପାଇଁ ବି ମୁଁ କେତିକି, ମାନେ ଆମେ କେତିକି ତା ପାଇଁ ଭାବୁଛୁ। ଖାଲି ପୋଷା କୁକୁରକୁ ଭଲ ପାଇଲେ ହେବନି। ଆମେ ଡଗ୍ ଲଭର ବୋଲି କହୁନୁ, କିନ୍ତୁ ଆମ ଭିତରେ ହ୍ୟୁମାନିଟି ଅଛି। ଦେଖ, ଟାଇସନ୍, ଆ ଖା, ବିରିୟାନୀ ଖା। ଖା ମା, ରଜ ତୋର ଆଜି। ସକାଳେ ଖାଇଲା ଚିକେନ୍, ଏବେ ଖାଇଲା ଚିକେନ୍। ମୁଁ ନନଭେଜ୍ ଖାଇନି, ପ୍ରିନ୍ସ ଖାଇଥିଲା ନନଭେଜ୍। ଆଉ ଗୋଟେ ବିରିୟାନୀ ଅଣା ହେଇଥିଲା ଖାଲି ଟାଇସନ୍ ପାଇଁ। ଏବେ ଆହୁରି ଭାତ ଡାଲି ଅଛି, ଭାତ ଡାଲି ଦିଆହେବ। ଦେଖ, ଭାତ ଡାଲି ବି ଅଣା ହେଇଛି। ଆଜି ରଜ। ସକାଳେ ଖାଇଲା ଚିକେନ୍, ପରଟା, ଏବେ ଖାଇଲା ବିରିୟାନୀ। ଖା ବିନ୍ଦାସ, ଏସ୍ କର। ଭାଇ ପାଖରେ ରହିଲେ ଏମିତି ଏସ୍ କରିବ। ଶଳାଟା ଟାଇସନ୍ ଏତେ ହାରାମଜାଦା, ଏଠି ତାକୁ ଦେଇଥିଲି ବିରିୟାନୀ, ଚିକେନ୍ ତରକାରୀ ଏରା ସବୁ ଦିଆଯାଇଥିଲା, ସବୁ ଖାଇଦେଲା, ଭାତ ଡାଲି ଛାଡ଼ିଦେଲା, ରୁଟି ଛାଡ଼ିଦେଲା, ହାରାମି ଶଳା। ସୋମବାର, ହର ହର ମହାଦେବ। ଭୋଗ ଟିକେ ଖାଇଲି, ଭୋଗ ହେଇଥିଲା, ଭୋଗ ଟିକେ ଖାଇଲି, ଏବେ ଯାଉଛି। କସ୍ତୁରୀ ଛତୁଆ ଅଣା ହେଇଥିଲା, ପ୍ରୋଟିନ୍ ସ୍କୁପ୍ ଆଉ ଗୋଟେ ସ୍କୁପ୍ ପ୍ରୋଟିନ୍ ଆଉ ଛତୁଆ ମିଶେଇକି ଆଜି ହବ ବ୍ରେକଫାଷ୍ଟ। ଏଥର ପୁରା ଡାଇଟିଂ। ଦେଖ, ତଳେ ଅଛି ପ୍ରୋଟିନ୍ ସ୍କୁପ୍ଟା, ଦେଖିଲ? ଆସିଲା ପ୍ରୋଟିନ୍ ସ୍କୁପ୍ଟା, ଯେଉଁ ଚକୋଲେଟ୍ ଫ୍ଲେଭରର ପ୍ରୋଟିନ୍ ସ୍କୁପ୍ ଆଉ ଛତୁଆ। ପାଣି ପକେଇଦେଲି, ସେକ୍ କରିକି ପିଇବି ଏବେ।
चल बियर पीवांगे, मन्ने तो दारू पसंद है। चखने में चिप्स लेवांगे, मन्ने तो भुजिया पसंद।
ନା, ପଳେଇଲା।
चल बियर पीवांगे, मन्ने तो दारू पसंद है। चखने में चिप्स लेवांगे, मन्ने तो भुजिया पसंद है। अकेले पीवेगा या साथ में पीवेगा? अकेले में तो चढ़ती कोनी, मन्ने तो तेरा साथ पसंद है। चल तो फिर ब्रांडेड पिलाऊं, ब्रांडेड में मजा कोनी आवे, मैं तो 70 वाला पौवा पसंद है। चल बियर।
ଗାଡ଼ି ଧୁଆ ଚାଲିଛି ଏବେ। ଏଇଟା ଖାଲି ହାଣ୍ଡି, ଆଉ ଯୋଉ କ'ଣ କହୁଛି, ହାଣ୍ଡି କହୁଛି, ଟାଙ୍କି ନାହିଁ ବୋଲି। ଟାଙ୍କି ଥିଲେ ଏଇଟା ପୁରା ବାଇକ୍।
ଭାଇ, କୁକୁର ଖାଇଯାଇଛି ପୁଣି।
ଟାଇସନ୍।
ଇଏ ପୁଣି ଘଷିବାକୁ ପଡ଼ିବ ଭଲ କି ନା?
ହୁଁ, ଗାଡ଼ି ହଁ, ୱାନ୍ସ ଧୋଇଦେଲା ପରେ ମାଟି ଗୁଡ଼ା ଖସିଗଲେ ତାପରେ ଇଏ କରିଦେବା। ଆଉ ସବୁ କ'ଣ ଲଛା ପରଟା ନା ଖାଲି ପରଟା?
ଖାଲି ପ୍ଲେନ୍ ପରଟା।
ଭେଜ୍ ବିରିୟାନୀ।
ପ୍ଲେନ୍ ପରଟା, ଗୋଟେ ଚିଲି ଚିକେନ୍।
ତାର ଚିଲି ଚିକେନ୍, ମୋର ଭେଜ୍। ସୋମବାର। ଶିଖର ଚଣ୍ଡୀ। ମ୍ୟାନ୍। ଏମିତିଆ ଡ୍ରେସ୍ ଗୁଡ଼ା ବହୁତ ଭଲ ଲାଗେ। ହାଫ୍ର ଯେଉଁ ଏମିତି ନଥାଏ, ବଟନ୍ ବଟନ୍ ଥାଇକି ଏମିତି ଥାଏ। ଦେଖ, ମାନେ ବହୁତ ସାରା ଜିନିଷ ଭଲ ଲାଗେ। ମୁଁ ମୋର କହୁଛି କଲେକ୍ସନ୍, ମୋତେ ଏମିତିଆ ଡ୍ରେସ୍ ବହୁତ ଭଲ ଲାଗେ। ଦେଖ, ହାଫ୍ ସାର୍ଟ ହେଲା, ସେ 74। ଏମିତି ଟିକେ ବେସବଲ୍ ଟାଇପ୍ର ଟିକେ ଅଛି ଡ୍ରେସ୍ଟା। ଏମିତି କପଡ଼ା ଦେଖ, ଏମିତି କପଡ଼ା ବହୁତ ଭଲ ଲାଗେ ଏମିତିଆ ଡ୍ରେସ୍ ମୋତେ। ଏଇଟା ଏବେ ନୂଆରେ ଜୁଡ଼ିଓଟା ଖୋଲିଛି, କିଟ୍ ଛକ ଆଗକୁ ନନ୍ଦନକାନନ ଯିବା ରାସ୍ତାରେ। ଭିତରେ ପିନ୍ଧିବା ପାଇଁ ଏଇଟା ଭଲ ଲାଗେ। ଏଇଟା ଜ୍ୟାକେଟ୍ ଆଉ ସର୍ଟ ଭିତରେ, ଏଇଟାକୁ କୁହନ୍ତି ଜ୍ୟାକେଟ୍ କୁହନ୍ତି। ମଜାରେ କହୁନି, ସତରେ କହୁଛି।
ହେଲା, ଏଇଭଳିଆ ରହିବ।
ଏମିତିଆ ବି ଭଲ ଲାଗେ। ଦେଖ, ସେମିତି କହିଲେ ହାଫ୍ର ଯେଉଁ ସର୍ଟ। ଯେଉଁମାନେ ମୋର ସବୁ ବ୍ଲଗ୍ ଦେଖିଛ, ମୋ ରାମୋଜୀ ଫିଲ୍ମ ସିଟିରେ ଏମିତିଆ ସବୁ ପିନ୍ଧିକି ବୁଲୁଥିଲେ। ଗୋଟେ ପିଲାବେଳୁ ଏମିତିଆ ଜ୍ୟାକେଟ୍ ସବୁ ବହୁତ ପସନ୍ଦ ଥିଲା, ଜିନ୍ସର ଯେଉଁ ଜ୍ୟାକେଟ୍। ଏମିତିଆ ଡ୍ରେସ୍ ପିନ୍ଧିକି ବୁଲିବ ନା, ଏମିତିଆ ଗୋଟେ ପୁରା ସାଣ୍ଡୋ ଭଳିଆ ଗୋଟେ ପିନ୍ଧିବ, ଏମିତିଆ ଜିନ୍ସ ପିନ୍ଧିକି ବୁଲିବ, ବାସ୍। ଏଇଟା ବି ଭଲ ଡ୍ରେସ୍ଟା। ଏତିକି କଲର୍ ଏଇଠି ସବୁ ଅଛି। ମୁଁ ପ୍ରଥମ ଥର କେତେଟା କେତେଟା ଶୁଣୁଛି କଲର୍। ପ୍ରିନ୍ସ ପଳଉଛି ଏବେ। ଜୟ ଜଗନ୍ନାଥ, ହର ମହାଦେବ। ବ୍ଲଗ୍ ତ ଦେଖି ସାରିଲଣି, ମାନେ କ'ଣ ହେଇଥିଲା। ସକାଳୁ ଉଠିକି କାଲି ତ ଯାଇଥିଲୁ ତାର ମୋର, ପ୍ରିନ୍ସର ମୋର ବାହାରକୁ। ସେ ଆସିଥିଲା, ତାର ଏବେ ପଳେଇଲା। ସେ ଆସିଥିଲା, ଦେନ୍ ରାତିରେ ଯାଇଥିଲୁ। ସେ କୁଆଡ଼େ ଯାଇଥିଲୁ କାଲି ରାତିରେ? ସେ ଆଗରେ ଦେଖିଲ ଯୁଆଡ଼େ ହେଲା ଯାଇଥିଲୁ। ଆସିକି ତାପରେ ମାନେ ମୁଁ ନନଭେଜ୍ ଫନଭେଜ୍ ଖାଉନି ନା ଦଣ୍ଡନାଚ ପାଇଁ। କାଲି ପଣା ସଂକ୍ରାନ୍ତି ଭାଇ, ଛୁଟି ଫୁଟି ଦେଲେନି, କହିଲେ ଛୁଟି ନାହିଁ ପଣା ସଂକ୍ରାନ୍ତି ଦିନ। ଆଗକୁ ଛୁଟି ହେବାର ଅଛି 3 ଦିନ, ତ ପଣା ସଂକ୍ରାନ୍ତି ଛୁଟି ନାହିଁ। ଆମର ପଣା ସଂକ୍ରାନ୍ତି ମୁଖ୍ୟ ପର୍ବଟା ହେଲାନି ଛୁଟି, ମନ ଦୁଃଖ ଲାଗୁଛି। ଯାଇଥାନ୍ତି ଏଠି ଘରକୁ, ମେରୁ ଟିକେ ଦେଖିଥାନ୍ତି। ତ ଆଜି ସକାଳୁ ସକାଳୁ ଉଠିଲି, ଉଠିକି ମନ୍ଦିର ଯାଇଥିଲି। ମନ୍ଦିର ଯାଇକି ଆସିକି ଯାଇଥିଲୁ, ସେ କ'ଣ ତାର ଡକ୍ଟର ଗୋଟେ ବ୍ରସ୍ ଲେଖିଛି, ଟୁଥବ୍ରସ୍, ସେଇଟା ଆଣିବା ପାଇଁ ଯାଇଥିଲୁ ଆପୋଲୋ। ତାପରେ ଘର ପାଇଁ ଏମିତି ଛୋଟ ମୋଟ ଜିନିଷ ସବୁ ଆଣିବା ପାଇଁ ଯାଇଥିଲୁ, ଆଣିକି ଆସିଲୁ। ଦେନ୍ ଲଞ୍ଚ କରିବା ପାଇଁ ସେ କହିଲା ଇନଫୋସିଟି ପାଖରେ ଭାଇ ଗୋଟେ ଜାଗାକୁ ଯିବା, ସେଇଠି ଯାଇଥିଲୁ। ସେଇଠୁ ଯାଇଥିଲୁ ଜୁଡ଼ିଓ କିଛି ଏମିତି ଜିନିଷ କିଣିବା ପାଇଁ। ସେଇଠୁ ଆସିକି ଦେନ୍ ପ୍ରିନ୍ସ ପଳେଇଲା। ମାନେ ମୋର କପଡ଼ା ଫପଡ଼ା ସବୁ ସଫା କରିଥିଲି, କରିକି ଗାଧେଇଲି। ଗାଧେଇକି ଏବେ ଆସିଲି, ଆସିକି ଦେଖୁଛି ମ୍ୟାଚ୍ ଏବେ ଲଗେଇଲି। ଭାଇ ଟାୟାର୍ଡ଼ ଲାଗୁଛି, ଛୁଟି ଥିଲା। ଆଗରୁ କିଛି ଇନଫର୍ମ କରୁନାହାନ୍ତି, ମାନେ ପୂର୍ବ ଦିନ ରାତିରେ ରାତି ଅଧରେ ଇନଫର୍ମ କରୁଛନ୍ତି। ଆଡ଼୍ ଗୁଡ଼ା କରି ହେଉନି କି ମାନେ ଘରକୁ ବି ଟିକେ ଯିବାର ଥିଲା, ଯାଇ ହେଲାନି। ଛାଡ଼। ତାପରେ ଥିଲା ଆଡ଼୍ ଗୁଡ଼ା ଆଜି କରି ହେଲାନି। ପ୍ରମୋସନ୍ ଗୁଡ଼ା ଆସିଛି ବହୁତ ସାରା ବଡ଼ ବଡ଼ ବ୍ରାଣ୍ଡରୁ, ଦେଖିବା କରିବା। ଆଉ ଗୋଟେ ଜିନିଷ ମୋ ମୁଣ୍ଡ ଖରାପ ହେଲାଣି, କ'ଣ ଗୋଟେ ଚାଲିଛି କ'ଣ ମାନେ କଫି ପିଇବା, କଫି ନେଇ ପିବାଙ୍ଗେ, ଚା ପସନ୍ଦ ହେ, ଗାମ ପସନ୍ଦ ହେ, ଛାଓ ପସନ୍ଦ ହେ, ଚାନ୍ଦ ପସନ୍ଦ ହେ, ଇଏ ପସନ୍ଦ ହେ, वो ପସନ୍ଦ ହେ। ଭାଇ ମୋର ଗୋଟେ କହିବା କଥା, ତମମାନଙ୍କର ତ ବେସିକ୍ଟା ମ୍ୟାଚ୍ ହେଉନି। କଫି ପିବାଙ୍ଗେ, ଚା ପସନ୍ଦ ହେ, ଭାଇ ବ୍ରେକଅପ୍ କର, ବ୍ରେକଅପ୍ କର। କଫି ତାକୁ କଫି ପସନ୍ଦ, ତମକୁ ଚା ଯଦି ପସନ୍ଦ ବ୍ରେକଅପ୍ କର। ଚା ପସନ୍ଦ ଥିବା ଲୋକକୁ ବି ଭଲ ପାଅ ହେଲା। ମୁଁ ଗୋଟେ ବନଉଛି ହେଲା, ମି ଟୁ ସମୱାନ୍ ହେଲା, ମାନେ ଫ୍ରମ୍ ପାଷ୍ଟ। सुन, मैं अच्छा लड़का हूँ ना जी ना, मने चित्ती आ पसंद है। ଏଇଟା ଏବେ ଇଏ ହେଲା। ଗାଧେଇକି ଆସିଛି ଭାଇ, 2 ଦିନରେ 4 ଥର କି 5 ଥର ଗାଧେଇଲିଣି, ଦିନକୁ 2 ଥର 3 ଥର ଲେଖେ ଗାଧଉଛି, ଥଣ୍ଡା ହେଇଯିବ। କାଲି ସୁଟିଂ ଅଛି ବୋଲି କହୁଛନ୍ତି, କାଲି ଯାଇକି 3 ଦିନ ଛୁଟି ଯେଉଁ ହେବ ଘରକୁ ପଳେଇବି ଭାବୁଛି। କାଲି ସଂକ୍ରାନ୍ତିଟା ନା, କାଲି ବିନା ପିଆଜ ରସୁଣ ଖାଇବି। ତେଲ ପକାଇବା ପାଇଁ ଯାଇଥିଲୁ ଗାଡ଼ିରେ ହେଲା, ଗୋଟେ ଜାଗାକୁ ଗଲୁ ତେଲ ପକାଇବା ପାଇଁ। ମୁଁ ମାନେ ଜାଗାଟା କହୁନି। ଗୋଟେ ଜିନିଷ ହେଲା, ମାନେ ମୁଁ ବୁଝିପାରୁନି, ଧର ଯିଏ 100, 200, 150, 157, 250, 252, 179 ଏମିତି ତେଲ ପକାଇବାକୁ ଯିବ, ସିଏ ସିନା ଆଗରୁ ସ୍କାନ୍ କରିକି ପଠେଇଦେବ, ତାପରେ ସେମାନେ ପକାଇବେ। ଭାଇ ଯିଏ ଟାଙ୍କି ଫୁଲ୍ କରିବାକୁ ଯାଉଛି ସେ କେମିତି ଜାଣିବ କେତେ ଟଙ୍କାର ତେଲ ରହିବ? ମାନେ ନର୍ମାଲ୍ ଠିକ୍ ଅଛି, ଜିନିଷଟା ସ୍କାନ୍ କରୁଛନ୍ତି, କିଛି ଲୋକଙ୍କ ଟାଙ୍କିବାଲାଙ୍କର ବି ଭୁଲ ନାହିଁ, ପ୍ରୋବ୍ଲେମ୍ ହେଇପାରେ। ମାନେ ପକାଇଦେଲା ପରେ ଲୋକ କହିବେ ଭାଇ ସ୍କାନ୍ ହେଉନି, ମୋର ନେଟୱାର୍କ କାମ ଦେଉନି, ଇଏ ଦେଉନି। ସେଥିପାଇଁ ଆଗୁଆ ସ୍କାନ୍ କର, ପଇସାଟା ପଠେଇ ଦିଅ, ଦେନ୍ ସେମାନେ ପକାଇବେ। ଆମେ ଯାଇଥିଲୁ ଟାଙ୍କି ଫୁଲ୍ କରିବା ପାଇଁ, ଆମେ କେମିତି ଜାଣିବୁ କେତେ ଟଙ୍କାର ରହିବ? 678 ମାନେ 678 ବି ହେଇଥାଇପାରେ, 996 ହେଇଥାଇପାରେ। ଆମେ କେମିତି ଜାଣିବୁ 996 ରହିବ କି? ଆମେ କେମିତି ଜାଣିବୁ କେତେ ରହିବ? ଅନୁମାନ କରିକି ହଁ ଠିକ୍ ଅଛି ଏତିକି ମାନେ ରହିବ, ଆଗୁଆ କେମିତି ପଠେଇଦେବୁ? ତ ଏବେ ସେ ରୁଲ୍ଟା ହେଇଛି, କିନ୍ତୁ ଆମେ ଜାଣିନଥିଲୁ ସେଇଥିରେ ନୂଆ ସିଷ୍ଟମ୍ ଗୋଟେ ଆଡ଼୍ କରୁଛନ୍ତି। ଧର ଆମେ କିଛି ଯଦି ଅଧିକ ପଠେଇ ଦେଇଛୁ, ରିଫଣ୍ଡ ହେବ, ମାନେ ଯେତିକି ତେଲ ପଡ଼ିଲା ପଡ଼ିଲା ରିଫଣ୍ଡ ହେବ।
ଗୋଟେ ନୂଆ ଜିନିଷ ଆଜି ଜାଣିଲୁ। ଗଲୁ, ପକେଇଲୁ ଆମର ତେଲ, ଗୋଟେ ମାନେ ଆମାଉଣ୍ଟ ହେଲା, ତାପରେ ରିଫଣ୍ଡ ହେବ। ସେ ତଳେ ଲେଖି ଦେଇଥିଲା କି ରିଫଣ୍ଡ ଆମାଉଣ୍ଟ ଏତିକି। ସେଇଟା ଗୋଟେ କେଉଁ 45 ମିନିଟ୍, ଅଧଘଣ୍ଟା ପରେ ଆଉ ଥରେ ଆକାଉଣ୍ଟକୁ ଆସିଲା। ଆମେ ସେଇଠୁ ତେଲ ପକେଇକି ଆସିକି କୁଆଡ଼େ କୁଆଡ଼େ ଯାଇଛୁ, ସେଇଠି ଗଲା ପରେ ଆସିଲା। ମାନେ କ'ଣ କହିବ, ଛାଡ଼। ଭଲ ଖରାପ ମୁଁ ଏଇଟା କିଛି ବୁଝିପାରୁନି, କ'ଣ ଏଇଟା।